ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ମାସ୍କ ପିନ୍ଧିବା ଘଟଣାକୁ ନେଇ ଆହୁରି କଠୋର ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଘରୁ ବାହାରିବା ମାତ୍ରେ 100% ଲୋକ ଯେମିତି ମାସ୍କ ପିନ୍ଧିବେ ସେ ନେଇ ବର୍ତ୍ତମାନ ଏନଫୋର୍ସମେଣ୍ଟ ଜାରି ରଖିଛି ମାଲକାନଗିରି ପୋଲିସ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ। ଆମେ ଅଛୁ ବର୍ତ୍ତମାନ ମେଡିକାଲ ଛକରେ। ଆପଣ ଦେଖିପାରୁଥିବେ ମାଲକାନଗିରି ପୋଲିସ ପକ୍ଷରୁ ଏଠାରେ ପିକେଟିଂ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ଦଣ୍ଡ ମଧ୍ୟ ଗଣିବାର ବ୍ୟବସ୍ଥା ଏଠାରେ ରଖାଯାଇଛି। 200 ଟଙ୍କା ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କଠାରୁ 200 ଟଙ୍କା ଆଦାୟ କରାଯାଉଛି। ଯେଉଁମାନେ ହେଲମେଟ୍ ମଧ୍ୟ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ମଧ୍ୟ ଦଣ୍ଡ ଆଦାୟ କରାଯାଉଛି। ବିଶେଷ କରି ଏ ହେଉଛି ମାଲକାନଗିରି ମେଡିକାଲ ଛକର ଚିତ୍ର। ଯଦି ଆପଣ ଦେଖିପାରୁଥିବେ ପୋଲିସ ଏଠାରେ ଫାଇନ୍ କାଟୁଛି। ପ୍ରାୟ କେବଳ ମାଲକାନଗିରି ମେଡିକାଲ ଛକ ନୁହଁ, ଯାହା ସୂଚନା ଆସୁଛି ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଛକ ଛକରେ ଏମିତି ପିକେଟିଂ କରାଯାଇଛି ଏବଂ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ପିକେଟିଂ କରାଯାଇଛି ଏବଂ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧାଯାଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ଫାଇନ୍ ଆଦାୟ କରୁଛନ୍ତି ଏବଂ ଯେଉଁ ସ୍ୱେଚ୍ଛାସେବୀର କିଛି କର୍ମକର୍ତ୍ତା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁମାନଙ୍କୁ ବର୍ତ୍ତମାନ ଦଣ୍ଡ ଯେଉଁମାନେ ଦେଇ ପ୍ରଦାନ କରିଛନ୍ତି ସେମାନଙ୍କୁ ମାଗଣାରେ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଯେଉଁମାନେ ସାଇକେଲରେ ଯାଆନ୍ତୁ କିମ୍ବା ମୋଟର ସାଇକେଲରେ ଯାଆନ୍ତୁ ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଗୋଟିଏ ମାସ୍କ ମଧ୍ୟ ଦିଆଯାଉଛି ଏବଂ ଦେଖିପାରୁଥିବେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା, ଦେଖିପାରୁଛୁ ଆଜ୍ଞା, ଆପଣ ଦେଖିବେ ଲୋକ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି, ଦଣ୍ଡ ଗଣୁଛନ୍ତି ତଥାପି କିନ୍ତୁ ବିନା ମାସ୍କରେ ବାହାରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଜାରି ରହିଛି।
ଦେଖନ୍ତୁ, ମାଲକାନଗିରିରେ ଆମର ପୋଲିସ ପ୍ରଶାସନ ପକ୍ଷରୁ ବହୁତ କଡ଼ାକଡ଼ି ଏ କାର୍ଯ୍ୟକ୍ରମକୁ କରାହେଇଛି। ଆଜି ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ଛକ ଛକରେ ପୋଲିସ ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟକ୍ରମକୁ କଡ଼ାକଡ଼ି କରାହେଇଛି। ଆମର ସଂଗଠନ ପକ୍ଷରୁ ଆମେ ମଧ୍ୟ ପୋଲିସ ଭାଇମାନଙ୍କୁ ସହଯୋଗ କରୁଛୁ। ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ମାସ୍କ ପିନ୍ଧିକି ଆସିନାହାନ୍ତି ତାଙ୍କୁ ମଧ୍ୟ ମାସ୍କ ଦେବା ସହିତ ତାଙ୍କ ହାତ ସାନିଟାଇଜର ବି କରାଉଛୁ। ଆଉ ଏଇଟା ହେଉଛି, ଆଉ ଏଇ ଯେଉଁ 15 ଦିନ ରହିଲା, ଏଇ 15 ଦିନ ହେଉଛି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଯଦି ଆମର ଲୋକମାନେ ସଚେତନ ହେବେ, ମାସ୍କ ପିନ୍ଧିବେ, ଘରେ ରହିବେ, ତା କରୋନା ଆମର ଜିଲ୍ଲାରେ କୌଣସି ପ୍ରକାରେ ଆଉ ପଶିପାରିବନି। ଏବେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ 200 ଯେଉଁ ପରୀକ୍ଷା କରାହେଇଛି ନେଗେଟିଭ୍ ଆସିଛି। ତେଣୁ ଏଇ 15 ଦିନ ଆମେ ଜନସାଧାରଣ ଅନୁରୋଧ କରୁଛୁ, ସମସ୍ତେ ଆବାଳ ବୃଦ୍ଧ ବନିତା ମାସ୍କ ପିନ୍ଧନ୍ତୁ ଏବଂ ଘରେ ରୁହନ୍ତୁ। ଅନନେସେସରି ରାସ୍ତାଘାଟକୁ ଆସିବେ କାହିଁ, ପୋଲିସ ହଇରାଣ କରୁଛନ୍ତି। ତେଣୁ କୌଣସି ବିନା କାରଣରେ ଘରୁ ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଏଇ 15 ଦିନ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କେମିତି ହେଲେ ମେ 30 ତାରିଖ 3 ତାରିଖ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନକୁ। ପ୍ରତ୍ୟେକ ଛକରେ ଗାଁ ଗହଳି ଠାରୁ ଆରମ୍ଭ କରି ସବୁଠି ପୋଲିସ ଭାଇମାନେ ମୁତୟନ ଅଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯାହା କହୁଥିଲେ ବୁଦ୍ଧିଜୀବୀ, ଆଗାମୀ ମାର୍ଚ୍ଚ 3 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଆମ ପାଇଁ। ଏବଂ ଯଦି ଦେଖିପାରୁଥିବେ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କଠାରୁ ଅର୍ଥ ମଧ୍ୟ ଆଦାୟ କରାଯାଉଛି। ରେଡ଼କ୍ରସ୍ ପାଣ୍ଠିରେ ବର୍ତ୍ତମାନ 200 ଟଙ୍କା ଲେଖାଏଁ ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ତାଙ୍କଠାରୁ ଆଦାୟ କରାଯାଉଛି। ଯେଉଁମାନେ ହେଲମେଟ୍ ମଧ୍ୟ ନ ପିନ୍ଧୁଛନ୍ତି ତାଙ୍କଠାରୁ ମଧ୍ୟ ଅର୍ଥ ଆଦାୟ କରାଯାଉଛି। ମୋଟାମୋଟି ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ରହିଛି 100% ଲୋକ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ମାସ୍କ ପିନ୍ଧିବେ, ହେଲମେଟ୍ ପିନ୍ଧିବେ ଏବଂ ସାମାଜିକ ଦୂରତା କେମିତି ବଜାୟ ରଖାଯିବ ସେହି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମାଲକାନଗିରି ପୋଲିସର ଗୁରୁତ୍ୱ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।